ପୁରୀ ଜିଲ୍ଲା କଣାସ ବ୍ଲକରେ ବାର୍ ଆସୋସିଏସନ ନୂତନ ଗୃହ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ରାମଶଙ୍କର ନନ୍ଦ, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ, ସମ୍ମାନିତ ଅତିଥି ଭାବରେ ଗିରିଧାରୀ ମହାପାତ୍ର, ସଭାପତି ସଦାନନ୍ଦ ମହାପାତ୍ର, ଉପସଭାପତି ରବୀନ୍ଦ୍ର ରାଉତରାୟ ଓ ଅନ୍ୟାନ୍ୟ ସମସ୍ତ ଆଇନଜୀବୀ ଉପସ୍ଥିତ ରହିଥିଲେ। ଏହି ପରିପ୍ରେକ୍ଷୀରେ ନିଜର ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ମୁଁ ସଦାନନ୍ଦ ପ୍ରଧାନ, ଆଡ଼ଭୋକେଟ୍, କଣାସ ବାର୍ ଆସୋସିଏସନର ସଭାପତି।
ସାର୍, ନୂଆ ଆଜି ପବିତ୍ର ଦିନରେ ଆଜି ଖୋଲା ହେଲା, ଏଇ ବିଷୟରେ କଣ?
ଆଜ୍ଞା, ଆଜି ଏକ ଐତିହ୍ୟପୂର୍ଣ୍ଣ ମୁହୂର୍ତ୍ତ। ଏ ବାର୍ ଆସୋସିଏସନଟା ଆମେ ଆଜି ହୋମ ଯଜ୍ଞ କରି ଆଜି ମୋର ସାଥୀ ଭାଇମାନଙ୍କ ସହିତ ଏ ଗୃହରେ ଆମେ ଆଜି ପ୍ରବେଶ କଲୁ।
ରାମଶଙ୍କର ନନ୍ଦ, ଆଇନଜୀବୀ ସହିତ ମାନେ ସମାଜସେବୀ, କଣାସ ବ୍ଲକ ବା ଓକିଲ ସଂଘର ତାଙ୍କର ନୂତନ ଗୃହ ପ୍ରତିଷ୍ଠା ଦିବସରେ ମୁଁ ଆଜି ନିମନ୍ତ୍ରିତ ହେଇକି ଆସିଥିଲି। ଯାହା ହଉ, ଛୋଟ ବାରଟେ ହେଲେ କ'ଣ, ତାଙ୍କ ପ୍ରଚେଷ୍ଟା ଓ ଏକତାକୁ ଧନ୍ୟବାଦ ମୁଁ ତାଙ୍କୁ ଦେଉଛି। ସେମାନଙ୍କର ଆଜି ଭଳି ଦିନରେ ଆଜି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଦିବସ ପ୍ଲସ୍ ରାମ ମନ୍ଦିରର ପ୍ରତିଷ୍ଠା ଦିବସରେ ଏକ ଅପୂର୍ବ ଦିନରେ ଆଜି ବାରଟି ଉଦ୍ଘାଟିତ ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କଣାସବାସୀଙ୍କୁ ବି ଏକ ଶୁଭେଚ୍ଛା ବି ବାର୍ତ୍ତା ଜଣାଉଛି ଯେ ଓକିଲମାନଙ୍କ ପାଇଁ କିଛି ଏଠି ହେଇପାରିଛି।
ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।